ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଚାକିରି ନାଁରେ 4 କୋଟି ଟଙ୍କାର ଠକେଇ। ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି ଦେବାକୁ କହି ପ୍ରାୟ 500ରୁ ଅଧିକ ଯୁବକ ଯୁବତୀଙ୍କଠାରୁ 4 କୋଟିରୁ ଅଧିକ ଟଙ୍କା ଠକି ନେଇଛି କନସଲଟାନ୍ସି କମ୍ପାନୀ। ଚନ୍ଦ୍ରଶେଖରପୁରରେ ଥିବା ସ୍ମାର୍ଟ କ୍ୱିକର କନସଲଟାନ୍ସି ସଂସ୍ଥା ଏହି ଟଙ୍କା ଠକି ନେଇଥିବା ଯୁବକ ଯୁବତୀ ଥାନାରେ ଅଭିଯୋଗ କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରତିଷ୍ଠାନ, ବିଏମ୍ସି, ବିଭିନ୍ନ ବେସରକାରୀ ସଂସ୍ଥାରେ ଚାକିରି ଦେବାକୁ କହି ସଂସ୍ଥା ଠକି ଚାଲିଥିଲା। ଗତ କିଛିଦିନ ହେଲା ସଂସ୍ଥା କାର୍ଯ୍ୟାଳୟରେ ତାଲା ପଡ଼ିଯାଇଥିଲା। ଦୀର୍ଘ ଦିନ ଧରି ଚାକିରି ନ ପାଇ ନିରାଶ ହୋଇଥିବା ଯୁବକ ଯୁବତୀମାନେ ସଂସ୍ଥାର ଏମ୍ଡି ସୁବାସ ନାୟକକୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ପୋଲିସ ସୁବାସକୁ ପଚରା ଉଚରା ଚଳାଇଛି। ସଂସ୍ଥାର ଆଉ କେତେକ କର୍ମଚାରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଚାକିରି ପାଇଁ ଆମକୁ ପଇସା କହିଲେ ବିଏମ୍ସିରେ ଆମେ କରିଦେବୁ ଆଉ ଆମକୁ ଲକ୍ଷେ ଟଙ୍କା ଦିଅ। ଆଉ ସିଏ ବହୁତ କିଛି ମିଛ କହିକି ଆମଠୁ ଲକ୍ଷେ ଟଙ୍କା ପଇସା ନେଇଛନ୍ତି। ଆଉ ଯେବେ ଆସିଲେ ବି ହଁ ତୁମର ହେଇଯିବ। ଫାଷ୍ଟ ଆମର ଜଏନିଂ ଥିଲା 18ରେ, 18ରୁ ଆସିଲା 23 ତାରିଖ। ଏମିତି କରି ଦିନକୁ ଦିନ ଡେଟ୍ ଘୁଞ୍ଚେଇ ଚାଲିଲେ। ଆମେ କାଲି ବି ଆସିକି ସାର୍ଙ୍କୁ ଆମେ ପଚାରିଥିଲୁ ଯେ ସାର୍, ଆମର କ'ଣ ହେଇଯିବ? ସାର୍ କହିଲେ କି ହଁ, ତୁମର ଗୁରୁବାର ଶୁକ୍ରବାର ଜଏନିଂ ହେଇଯିବ।
କମିଶନରେଟ୍ ପୋଲିସକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। କାନନ ବିହାର ଜଣେ ଅବସରପ୍ରାପ୍ତ ଆର୍ମି ଅଧିକାରୀଙ୍କ ଘରେ ହୋଇଛି ସଶସ୍ତ୍ର ଡକାୟତି। 8ରୁ 9 ଜଣ ଡକାୟତ ଘରେ ପଶି ହାତ ଗୋଡ଼ ବାନ୍ଧି ଲୁଟି ନେଇଛନ୍ତି ସୁନା ରୂପା ଅଳଙ୍କାର। ସିସିଟିଭି ଜବତ କରି ତଦନ୍ତ ଆରମ୍ଭ କରିଛି ଚନ୍ଦ୍ରଶେଖରପୁର ପୋଲିସ।
ସ୍ମାର୍ଟ ସିଟିରେ ଡ଼କାୟତଙ୍କ ଆତଙ୍କରାଜ, କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ, ହାତ ଗୋଡ଼ ବାନ୍ଧି ଲୁଟତରାଜ। ରାଜଧାନୀ ଭୁବନେଶ୍ୱରରେ ଅବସରପ୍ରାପ୍ତ ଆର୍ମି ଅଧିକାରୀଙ୍କ ଘରେ ହୋଇଛି ସଶସ୍ତ୍ର ଡକାୟତି। କାନନ ବିହାର ଫେଜ୍ 1ରେ ଅବସରପ୍ରାପ୍ତ ଆର୍ମି ଅଧିକାରୀ ସୁଧାକର ଦାସଙ୍କ ଘରେ ବୁଲାଇଛନ୍ତି କଳାକନା। ମଙ୍ଗଳବାର ରାତି 3ଟାରେ ସୁଧାକର, ତାଙ୍କ ପତ୍ନୀ ପ୍ରେମଲତା, ପୁଅ ଅମିତ ଏବଂ ବୋହୂ ଶୋଇଥିବା ବେଳେ ଝରକା କାଟି ଘରେ ପଶିଥିଲେ 8ରୁ 9 ଜଣ ଡକାୟତ। ଏହାପରେ ପରିବାରର ସମସ୍ତଙ୍କ ହାତ ଗୋଡ଼କୁ ବାନ୍ଧି ବେକରେ ଛୁରୀ ଲଗାଇ ଦେଇ ଆରମ୍ଭ କରିଥିଲେ ଲୁଟ୍। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଲୁଟପାଟ। ସୁନା ରୂପା ଆଦି ଅଳଙ୍କାର ସହ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏମାନେ। ବିରୋଧ କରିବାରୁ ସୁଧାକର ଏବଂ ତାଙ୍କ ପତ୍ନୀ ପ୍ରେମଲତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଡକାୟତ।
ରାତି ଠିକ୍ 3ଟା ଘରେ ପଶିଲେ ଡକାୟତ। ଶୋଇଥିବା ଅବସ୍ଥାରେ ଘରର 4 ଜଣଙ୍କୁ ହାତ ଗୋଡ଼ ବାନ୍ଧିଲେ ଏବଂ ଛୁରୀ ଦେଖାଇ ଭୟଭୀତ କଲେ। ରାତି ପାଖାପାଖି 5:30 ପର୍ଯ୍ୟନ୍ତ ଏଭଳି ଲୁଟପାଟ କଲେ ଏବଂ ଘରେ ବୁଲାଇଲେ କଳାକନା। ତ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ରାଜଧାନୀରେ ଖୋଦ୍ ରାଜଧାନୀବାସୀ କେତେ ସୁରକ୍ଷିତ।
ଆମକୁ ଉଲ୍ଟା କରି ହାତ ଦୁଇଟା ପଛ କରି ଗୋଡ଼ର ଛନ୍ଦିକିରି ବାନ୍ଧିଦେଲେ, ମୁହଁ ବି ଜୋର ବାନ୍ଧିଦେଲେ ଦୁଇ ଜଣ ସେଇଠି। ଆଉ ଜଣେ ଗାର୍ଡ଼ ରହିଲା, ସେ ଛୁରୀ ଧରିକିରି, ଛୁରୀ ଧରିକି ଆସିଲା। ତାପରେ ଏଠି ଆସିକିରି ପୁଅ ପାଖକୁ ଗଲା, କେଉଁଠି କ'ଣ ଜିନିଷ ଅଛି କୁହ। ଆଉ ସେଠୁ ପୁଅ କହିବ ଚାବି ଅଛି ମାମୁଁଟାର ପାଖରେ।
ଭୟଙ୍କର ଥିଲା ଡକାୟତଙ୍କ ଆତଙ୍କରାଜ। ଏମିତିକି ସୁଧାକରଙ୍କ 5 ମାସର ନାତି ବେକରେ ଲଗାଇଦେଲେ ଛୁରୀ। ଏବେ ବି ସେହି ଭୟାନକ ଦୃଶ୍ୟକୁ ଭୁଲି ପାରୁନାହାନ୍ତି ପରିବାର। ସେପଟେ ଘଟଣା ପରେ ଭୁବନେଶ୍ୱର ଡିସିପି ଅନୁପ ସାହୁ, ଚନ୍ଦ୍ରଶେଖରପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ଡକାୟତଙ୍କୁ ଚିହ୍ନଟ ପାଇଁ ଉଦ୍ୟମ କରୁଛି ପୋଲିସ।
ଆସି ସମସ୍ତେ ଭୁଜାଲି, ତରବାଲ, ବଡ଼ ବଡ଼ ମାନେ ବଡ଼ ବଡ଼ ଖଣ୍ଡା ଏକା ଆଣିକି ଆମ ବେକରେ ରଖି ଆମର ସୁନା ଗହଣା ସବୁକିଛି ନେଇଗଲେ। ଆଉ ମୋବାଇଲ ସୁଦ୍ଧା କିଛି, ଇଭେନ୍ କି 4 ମାସ ଛୁଆ ତା ବେକରେ ବି ଛୁରୀ ଯେମିତି ଦେଇଦେଲେ। ଆମେମାନେ କହିଲୁ ଆପଣଙ୍କୁ ଯାହା ନେବାର ଅଛି ନିଅନ୍ତୁ, ବଟ୍ ଲାଇଫଟା ଆମ ପାଇଁ ବଡ଼, ତ ଆମେ ଲାଇଫଟା ପାଇଁ ଇଏ କରିଲୁ।
ଆପ୍ରୋକ୍ସିମେଟଲି 2:30ରୁ 3ଟା ଭିତରେ 12-15 ଜଣ ଲୋକ ଆସିଥିଲେ with arms like knife, hammer, ବଡ଼ ସ୍କ୍ରୁ ଡ୍ରାଇଭର, ମେଟାଲ ରଡ୍ ସବୁ ନେଇକି ଆସିଥିଲେ। ଆମେ ଭାବୁଥିଲୁ Bhubaneswar very safe compare to Delhi and ଫିର୍ ଇନସିଡେଣ୍ଟ ଦେଖିକି it's like feeling like not that much safe.
CS4ରେ ଗୋଟେ କେସ୍ ହେଇଛି, ଡଗ୍ ସ୍କ୍ୱାଡ଼କୁ ମଧ୍ୟ ପଠାହେଇଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍କୁ ଯାଇଛନ୍ତି। ଯାହା ଡିଟେଲ୍ସ ସେମାନେ କହୁଛନ୍ତି ତା ଡିଟେଲ୍ସକୁ ମଧ୍ୟ ନିଆଯାଇଛି। ସିସିଟିଭି ଫୁଟେଜ୍ ସେଠି କଲେକ୍ସନ୍ ପାଇଁ ଚେଷ୍ଟା କରାଯାଉଛି। ଯେଉଁ ସେଠି କିଛି କ୍ଲୁ ମିଳୁଛି ସେଟାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ ଜାରି ରହିଛି।
ରାତି 3ଟାରୁ ଭୋର 5:30 ପର୍ଯ୍ୟନ୍ତ ଲୁଟପାଟ ଓ ଆତଙ୍କ ଚଳାଇ ଆରାମରେ ଖସି ଯାଇଥିଲେ ଡକାୟତ। ଏବେ ପ୍ରଶ୍ନ ଉଠୁଛି, ରାତି ସାରା ପାଟ୍ରୋଲିଂ କରୁଥିବା ନେଇ ଦାବି କରୁଥିବା କମିଶନରେଟ୍ ପୋଲିସର ପିସିଆର ଥିଲା କେଉଁଠି? କାନନ ବିହାର ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯଦି ଏମିତି ଅବସ୍ଥା, ତାହେଲେ ଅନ୍ୟ ସୁରକ୍ଷା ବ୍ୟବସ୍ଥା କେମିତି ଥିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦକ୍ଷିଣ ତଟ ରେଳବାଇ ଜୋନ୍ ପ୍ରତିଷ୍ଠାକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ରହିବ ନୂଆ ଜୋନ୍ର ମୁଖ୍ୟାଳୟ। ନୂଆ ଜୋନ୍ ପ୍ରତିଷ୍ଠା ନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ବର୍ତ୍ତମାନର ୱାଲ୍ଟିୟର ଡିଭିଜନ ଦୁଇ ଭାଗରେ ବିଭକ୍ତ ହେବ। ଗୋଟିଏ ଭାଗ ବିଜୟୱାଡା ଡିଭିଜନ ଓ ସ୍କୋର ଜୋନ୍ରେ ରହିବ। ଅନ୍ୟ ଭାଗଟି ପୂର୍ବତଟ ରେଳବାଇର ଆଉ ଏକ ଡିଭିଜନ ହେବ। ନୂଆ ଡିଭିଜନର ମୁଖ୍ୟାଳୟ ଓଡ଼ିଶାର ରାୟଗଡ଼ାରେ ରହିବ।
With the creation of a new zone with headquarters at Visakhapatnam. The new zone shall be named South Coast Railway and the short form SCOR. The remaining portion of the present Waltair Division shall be converted into a new division with headquarters at Rayagada under East Coast Railway. In Orissa, there is a place called Rayagada.
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଜପତି ଜିଲ୍ଲା ଗସ୍ତ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 630 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଗାରାବନ୍ଧଠାରେ ଆୟୋଜିତ କାଳିଆ ସମାବେଶରେ ଯୋଗଦେବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଗଞ୍ଜାମ ମଧ୍ୟ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଛତ୍ରପୁର ଏବଂ ପରେ ଗୋପାଳପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସାନଖେମୁଣ୍ଡି ଓ ଶେରଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ସାନଖେମୁଣ୍ଡି ବ୍ଲକ ଜଗନ୍ନାଥପୁର ପଡ଼ିଆରେ ବିଶାଳ ଜନସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଗଞ୍ଜାମ ଗଜପତି ଜିଲ୍ଲା ଗସ୍ତ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଦୁଇଟି ଜିଲ୍ଲାରେ ଯଦି କହିବା ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଗସ୍ତ ଅଛି ଆଜି, କେମିତି ଦେଖୁଛନ୍ତି ପ୍ରସ୍ତୁତି?
ନିଶ୍ଚିତ ଭାବେ ସ୍ୱାତି, ଆଜି ଗଞ୍ଜାମ ଏବଂ ଗଜପତି ଉଭୟ ଜିଲ୍ଲାକୁ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି 10:30 ସମୟରେ ପ୍ରଥମେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଗୋପାଳପୁରରେ ଆସି, ଗୋପାଳପୁର ବନ୍ଦରରେ ଆସି ପହଞ୍ଚିବେ, ଯୋଉଠିକି 1400 କୋଟି ଟଙ୍କା ବିନିଯୋଗରେ ଗୋପାଳପୁର ବନ୍ଦର ଦ୍ୱିତୀୟ ବର୍ଥ ନିର୍ମାଣ ହେଇଛି, ତାହାକୁ ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ। ଏହାପରେ ସେ ସିଧାସଳଖ ଆସିବେ ଶେରଗଡ଼, ଯାହାକି ନବୀନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀ। ଶେରଗଡ଼କୁ ଆସିବେ। ଶେରଗଡ଼ର ମଧ୍ୟ କାର୍ଯ୍ୟକ୍ରମ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଯୋଜନାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ଏବଂ ତାପରେ ସିଧାସଳଖ ଯିବେ ସାନଖେମୁଣ୍ଡିକୁ। ସାନଖେମୁଣ୍ଡିରେ ଜନସାଧାରଣଙ୍କୁ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତ ଗଞ୍ଜାମ କାର୍ଯ୍ୟକ୍ରମ ସେଇଠୁ ସରିବା ପରେ ସେ ପୁଣି ଫେରି ଆସିବେ ଗଜପତି ଜିଲ୍ଲା। ଗଜପତି ଜିଲ୍ଲାର ଗାରାବନ୍ଧକୁ 3ଟା ସମୟରେ ଆସି ସେ ପହଞ୍ଚିବେ ଏବଂ ସେଠାରେ ମଧ୍ୟ କାଳିଆ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯଦି ଦେଖିବା, 14 କୋଟି ଟଙ୍କା ଗୋପାଳପୁର ବନ୍ଦରରେ ବିନିଯୋଗ ଦ୍ୱିତୀୟ ବର୍ଥ ନିର୍ମାଣ ହେଇଛି, ତାକୁ ଉଦ୍ଘାଟନ କରିବେ ଏବଂ ଗଞ୍ଜାମରେ ଶେରଗଡ଼ ଏବଂ ସାନଖେମୁଣ୍ଡିରେ 211 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଯୋଉ ହରଭାଙ୍ଗି ସେଚ ଅଛି, ଯୋଉଥିରେ କି ପ୍ରାୟ 3000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ପାଇଁ ଏ ପ୍ରକଳ୍ପର ଶୁଭ ମଧ୍ୟ ଦେବେ। ଗଜପତି ଜିଲ୍ଲାରେ ଯଦି କହିବା, 630 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ସେଠାରେ କାଳିଆ ସମାବେଶ ଯୋଉ ହବ, 50,000 ଯୋଉ ଚାଷୀଙ୍କୁ ସେଠାରେ ସମବେତ ଚାଷୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ। ତ ନିଶ୍ଚିତ ଭାବେ ଆଜି ଗଞ୍ଜାମ ଏବଂ ଗଜପତି 10:30 ସମୟରୁ ଆରମ୍ଭ ହେବ ଏବଂ 3:30 ସମୟରେ ଉଭୟ ଜିଲ୍ଲାର ଗସ୍ତ କାର୍ଯ୍ୟକ୍ରମ ଶେଷ ହେବ। ଆଉ ଏଥିପାଇଁ ଗଞ୍ଜାମ ଜିଲ୍ଲାରେ 22 ପ୍ଲାଟୁନ ଫୋର୍ସ ଏବଂ ଗଜପତି ଜିଲ୍ଲାରେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ 22 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତ ନିଶ୍ଚିତ ଭାବେ ଗଞ୍ଜାମ ଏବଂ ଗଜପତିରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି ଏବଂ ଦଳୀୟ ନେତା କର୍ମୀଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ସ୍ୱାତି।
ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ ଏବଂ ଆମେ ସମସ୍ତଙ୍କୁ ଦର୍ଶକଙ୍କୁ ସବୁ ଚିତ୍ର ଦେଖାଇବା ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଗସ୍ତର ମୁଖ୍ୟମନ୍ତ୍ରୀଙ୍କର ଏବଂ ପ୍ରକଳ୍ପ ଭେଟି ଦେବାକୁ ଯାଉଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗଜପତିରେ, ତାକୁ ନେଇ ମଧ୍ୟ ଆମେ ଦର୍ଶକଙ୍କୁ ସେ ଚିତ୍ର ଦେଖାଇବା। ଆପଣ ଦେଖୁଥିଲେ ଯେଭଳି ଭାବରେ ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ଏବଂ ଗଜପତି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ କର୍ମୀମାନଙ୍କ ମଧ୍ୟରେ ତା ସହିତ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି।